ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ରାକେଶ କୁମାର ବେହେରା। ଗତ ମାସରେ କରୋନା ଉପରେ ଗୋଟିଏ ଭଜନ ଗାଇଥିଲି।
ବହୁ ପ୍ରତିଭାର ଅଧିକାରୀ ସହକାରୀ ଆରକ୍ଷୀ ନିରୀକ୍ଷକ ରାକେଶ କୁମାର ବେହେରା। ଆଜିକାଲି ଇଣ୍ଟରନେଟ୍ ଯୁଗରେ ସହଜରେ ଆମେ ଅନେକ ଲୁଚି ରହିଥିବା ବିଭିନ୍ନ ପ୍ରତିଭା ଲୋକଲୋଚନକୁ ଆସିପାରୁଛି। ଏହାର ପ୍ରମୁଖ କାରଣ ଫେସବୁକ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ରାତାରାତି ପ୍ରତିଭାମାନଙ୍କୁ ଦେଶର କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରାଇପାରୁଛି।
କରୋନା ଦୁଃଖ କଷଣ, କରୋନା ଦୁଃଖ କଷଣ, ମହାମାରୀ ଦିଅ ମାରି ଦିଏ ଦୁଃଖ।
ଏହିଭଳି ଜଣେ ବହୁ ପ୍ରତିଭାର ଅଧିକାରୀ ହେଉଛନ୍ତି କ୍ୟାଣ୍ଟନମେଣ୍ଟ ଥାନାର ସହକାରୀ ଆରକ୍ଷୀ ନିରୀକ୍ଷକ ରାକେଶ କୁମାର ବେହେରା।
ଶୁଣ ହେ କଟକବାସୀ, ମାନିବା ଏ ନିୟମ, ମାନିଲେ ଟ୍ରାଫିକ ଚିହ୍ନ, ବଞ୍ଚିବ ଆମ ଜୀବନ। ଶୁଣ ହେ କଟକବାସୀ।
ରାକେଶ କୁମାର ବେହେରା ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ଭାବେ ଯେତିକି ପରିଚିତ, ସେତିକି କଳା ସଂସ୍କୃତି ପାଇଁ ମଧ୍ୟ।
ମୋ ନିଜ ଘର ରାଜକନିକା, ଗୋବାଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଏବେ କଟକ କ୍ୟାଣ୍ଟନମେଣ୍ଟ ଥାନାର ସବ୍ ଇନ୍ସପେକ୍ଟର ଭାବେ କାମ କରୁଛି।
ସାର୍, ଏଇ ଯେଉଁ ଆପଣଙ୍କର ଗୋଟେ ନୂଆ ପରିଚୟ ମିଳିଛି ଭାଇରାଲ ମ୍ୟାନ୍, ୟା ଉପରେ ସାର୍ କିଛି କୁହନ୍ତୁ। ଏଇ ଯେଉଁ ଗୀତ ଗାଉଛନ୍ତି, ଭାଇରାଲ ହେଇଛି, ତା ଉପରେ କିଛି ଆମକୁ ବକ୍ତବ୍ୟ ଦେଲେ।
ନାଇଁ, ଗୀତ ଗାଇବା ତ ଛୋଟବେଳୁ ଗୀତ ଗାଉଥିଲି। ଗାଁରେ ପ୍ରବଚନରେ ଭଜନ ଗାଉଥିଲି, ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି। ମୁଁ ଏଥିପାଇଁ କିଛି ଟ୍ରେନିଂ ନେଇନି, ଏଇଟା ମୋର ଜନ୍ମଗତ କଳା। ତ ଯେତେବେଳେ ପୁଲିସ ଚାକିରିରେ ପଶିଲି, ଦେଖିଲି କରୋନାର କରାଳରେ ଲୋକମାନେ କେମିତି ଜର୍ଜରିତ ହେଉଛନ୍ତି। ଯେତେବେଳେ ପେଟ୍ରୋଲିଂ କରି ବୁଲେ, ସେହି ସମୟରେ ଲୋକମାନଙ୍କର ଦୁରାବସ୍ଥା ମୁଁ ଦେଖେ। ତ ମୋତେ ତ ସମୟ ମିଳେନି ଗୀତ ଲେଖିବା ପାଇଁ। ଯେତେବେଳେ ରାତିରେ ଶୋଇଲା ବେଳେ 1ରୁ 2ଟା ଭିତରେ, ନହେଲେ ଖରାବେଳେ ଘଣ୍ଟେ ଯେଉଁ ରେଷ୍ଟ କରୁଛୁ 3ଟାରୁ 4ଟା ଭିତରେ, ସେଇ ସମୟରେ ଗୀତଟିକୁ ଲେଖେ। ଅଲଗା ଟ୍ରାକ୍ରେ ସେ ଗୀତଟିକୁ ଗାଏ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପୋଷ୍ଟ କରେ, ଲୋକମାନଙ୍କୁ ସଚେତନ କରାଏ।
ରାକେଶ କୁମାର ଏକାଧାରରେ ଜଣେ କଣ୍ଠଶିଳ୍ପୀ ଓ ଚିତ୍ରକର। କିନ୍ତୁ ସରକାରୀ କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ଥିଲେ ମଧ୍ୟ ଓଡ଼ିଶାର କଳାକୁ ବଞ୍ଚାଇ ରଖିବାର ପ୍ରୟାସ କିନ୍ତୁ ଭୁଲି ନାହାନ୍ତି ସେ।
ଶବଦାହ ଅଗ୍ନି ଲିଭୁ ନାହିଁ କାନ୍ଦେ ଶ୍ମଶାନ, ଶବଦାହ ଅଗ୍ନି ଲିଭୁ ନାହିଁ କାନ୍ଦେ ଶ୍ମଶାନ।
ନିଜର ବଳକା ସମୟରେ ଲୋକମାନଙ୍କୁ ଗୀତ ମାଧ୍ୟମରେ କରୋନା ମହାମାରୀରେ ସଚେତନତା ବାର୍ତ୍ତା ବାଣ୍ଟି ଚାଲିଛନ୍ତି ଏହି ପୋଲିସ ଅଧିକାରୀ ଜଣକ। ଶ୍ରୀ ରାକେଶ ବେହେରା ତାଙ୍କର ସୁଲଳିତ କଣ୍ଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନକୁ କରୋନା ସଚେତନତା ସଙ୍ଗୀତରେ ପରିବେଷଣ କରି ନିଜର ଲୁକାୟିତ ପ୍ରତିଭାର ପ୍ରମାଣ ଦେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବେହେରାଙ୍କୁ ଶକ୍ତି, ସାହାଯ୍ୟ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ସେ ସାରା ଦେଶରେ ସୁଖ୍ୟାତି ଅର୍ଜନ କରନ୍ତୁ।
ଖେଳ କରୋନା ରୂପକ କାଳ ଖେଳୁଛି ମୃତ୍ୟୁର ଖେଳ, ହେଉନି ଟିକିଏ ଦୟା ଦେଖି ଦୁଃଖ।
Bureau report, Disha news.